କିଏ ସେଇ ଭଣ୍ଡ ସନ୍ନ୍ୟାସୀ ଯାହାଙ୍କ କଥା ଉଲ୍ଲେଖ କରିଛନ୍ତି ଶ୍ରୀମୟୀ ମିଶ୍ର? ବର୍ତ୍ତମାନ ରାଜ୍ୟ ରାଜନୀତିକୁ ଦୋହଲେଇ ଦେଇଛି ତାଙ୍କର ଏଇଭଳି ସୋସିଆଲ ମିଡ଼ିଆ ପୋଷ୍ଟ। ହଁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ସେଇ ତମାମ ଘଟଣା ଉପରେ ଟିକେ ଦୃଷ୍ଟି ପକାଇଦେବି। ଆଜିର ସୋସିଆଲ ମିଡ଼ିଆ ପୋଷ୍ଟ ଯାହା ଶ୍ରୀମୟୀ ମିଶ୍ର କରିଛନ୍ତି ଏବଂ ସେ ସୋସିଆଲ ମିଡ଼ିଆ ପୋଷ୍ଟ ଯେତେବେଳେ ଭାଇରାଲ ହେଉଛି ଏବଂ ପ୍ରତ୍ୟେକଟି ଗଣମାଧ୍ୟମରେ ଆକୁ ନେଇ ଚର୍ଚ୍ଚା ହେଉଛି, କିଏ ସେଇ ଭଣ୍ଡ ସନ୍ନ୍ୟାସ ବା ଭଣ୍ଡ ସନ୍ନ୍ୟାସୀ? ରାଜ୍ୟ ରାଜନୀତିର ଏହି ହଟ୍ ଟପିକ୍ ଉପରେ ମୁଁ ଚର୍ଚ୍ଚା କରିବି। ନମସ୍କାର, ମୁଁ ବିବେକ ଆପଣଙ୍କୁ ସ୍ୱାଗତ କରୁଛି ସରକାର ନ୍ୟୁଜ୍ର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ରାଜ୍ୟରେ ଯେତେବେଳେ ବିଜେଡ଼ିର ଗଡ଼ ଭାଙ୍ଗୁଛି, ଯେତେବେଳେ ବିଜେଡ଼ିର ଆଭ୍ୟନ୍ତରୀଣ କଳହ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡ଼ୁଛନ୍ତି ଏବଂ ବରିଷ୍ଠ ନେତା ଦଳ ଛାଡ଼ୁଛନ୍ତି ଏବଂ ବିଜେଡ଼ିର ନେତାମାନଙ୍କ ଭିତରେ ଯେତେବେଳେ ବୟାନବାଜି ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ନିଜ ନିଜର ଆକ୍ରୋଶ, ନିଜ ନିଜ ଭିତରେ ଥିବା ସେ ଯେଉଁ ଦୁଃଖ ଅନେକ ବାଟ ଦେଇ, ଅନେକ ଗଳା ବାଟ ଦେଇ ସମସ୍ତେ କହିବା ଆରମ୍ଭ କରିଦେଇଛନ୍ତି। ସେଇଭଳି ଗୋଟେ ସମୟରେ ଶ୍ରୀମୟୀ ମିଶ୍ର, ଯିଏକି ଭୁବନେଶ୍ୱରର ସାଂସଦ ହେଇଥାନ୍ତେ, ବିଜେଡ଼ି ଦଳ ତାଙ୍କୁ ଟିକେଟ୍ ଦେଇଥାନ୍ତା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଟିକେଟ୍ ମିଳିପାରିଲା ନାହିଁ। ସିଏ ଧୀରେ ଧୀରେ ଗୋଟିଏ ଗୋଟିଏ କଥା କହୁଛନ୍ତି। ପୂର୍ବରୁ ଆପଣ ଜାଣିଥିବେ, ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନଙ୍କ କଥା ମଧ୍ୟ ସେ କହିଥିଲେ ଏବଂ ତାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ହେଇଥିଲା ଯେ କିଏ ସେଇ ଅନ୍ଧ ଧୃତରାଷ୍ଟ୍ର ଆଉ କିଏ ସେଇ ଦୁର୍ଯ୍ୟୋଧନ। ଏବଂ ବର୍ତ୍ତମାନ ସମୟରେ ସେ ଯେଉଁ ଗୋଟେ ଖୁଲାସା କରିଛନ୍ତି ଏବଂ ଇଙ୍ଗିତ କରିଛନ୍ତି, ସେ ଇଙ୍ଗିତରୁ ଆମେ ଯେତିକି ବୁଝିପାରୁଛୁ ବା ଜାଣିପାରୁଛୁ, ସେ କହିଛନ୍ତି, ନିକଟ ଅତୀତରେ ସେ ଉଲ୍ଲେଖ କରିଛନ୍ତି, ପ୍ରତିଷ୍ଠିତ ନିର୍ଦ୍ଦେଶକ ପ୍ରକାଶ ଝାଙ୍କର ୱେବ୍ ସିରିଜ୍ ଦେଖିବାକୁ ଯାଇଥିଲେ। କାରଣ ଆଜିକାଲି ସେ ବୋଧ ହୁଏ ଅଧିକ ୱେବ୍ ସିରିଜ୍ ଦେଖୁଛନ୍ତି କିମ୍ବା ସିନେମା ଦେଖୁଛନ୍ତି କିମ୍ବା ମହାଭାରତ ରାମାୟଣ ବୋଧେ ଦେଖୁଛନ୍ତି, ଯେଉଁଥିପାଇଁ ତାଙ୍କ କଥା ଗୁଡ଼ାକ ମହାଭାରତ, ରାମାୟଣ କିମ୍ବା ସିନେମାରୁ ହିଁ ଆସୁଛି। ତ ଠିକ୍ ଏଇଥର ମଧ୍ୟ ୱେବ୍ ସିରିଜ୍ ଦେଖିବାକୁ ଯାଇଥିଲେ ଏବଂ ସେଇ ୱେବ୍ ସିରିଜ୍ରେ ସେ ଯେଉଁ କାହାଣୀଟିକୁ ଦେଖିଥିଲେ, ସେ କାହାଣୀଟା ଭଣ୍ଡ ସନ୍ନ୍ୟାସ ଉପରେ ବେସ୍ କରିଥିଲା ସେ କାହାଣୀ। ଏବଂ ସେ କାହାଣୀରୁ ସେ ଲେଖିଛନ୍ତି ଯେ ସମାଜରେ କେତେ ଗୁଡ଼ିଏ ଭଣ୍ଡ ସନ୍ନ୍ୟାସ ଅଛନ୍ତି, ଯେଉଁମାନେ ସନ୍ନ୍ୟାସର ରୂପ ନେଇ ପ୍ରକୃତରେ ସାଂସାରିକ ସୁଖ ଭୋଗ ଭିତରେ ରତି ରହିଥାନ୍ତି। ଏବଂ ଇଏ କଥା ସେ କାହାକୁ ଇଙ୍ଗିତ କରିଛନ୍ତି, ଆମେ ଯଦି ଦେଖିବା ତାହେଲେ ନିକଟ ଅତୀତରେ ବିଜେଡ଼ିର ଛାୟା ମୁଖ୍ୟମନ୍ତ୍ରୀ ଆମେ କହିପାରିବା ବା ପ୍ରକ୍ସି ଯିଏ ଦିଅନ୍ତି ବିଜେଡ଼ିରେ ବା ଭିତରେ ରହିକି ଯିଏ ସବୁ ପ୍ରକାର ଖେଳ କରନ୍ତି, ପାଣ୍ଡିଆନ, ଦିନେ ଇଲେକ୍ସନ ହାରିଗଲା ପରେ ସେ ରାଜନୀତିରୁ ସନ୍ନ୍ୟାସ ନେଇଗଲେ ବୋଲି କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ନିକଟ ଅତୀତରେ ପାଣ୍ଡିଆନକୁ ଆମେ ଦେଖିଥିଲେ, ଯେତେବେଳେ ନବୀନ ପଟ୍ଟନାୟକଙ୍କର ଶରୀର ଅସୁସ୍ଥ ହୋଇଥିଲା, ସେତେବେଳେ କିଭଳି ଭାବରେ ସେ ମେଡ଼ିକାଲରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଯେଉଁଭଳି ଭାବରେ ସେ ଜବାବ ଦେଇଥିଲେ ଯେ ମୁଁ ଏପର୍ଯ୍ୟନ୍ତ ମଧ୍ୟ ଦଳ ଛାଡ଼ିନି, ମଇଦାନ ଛାଡ଼ିନି, ଏବେ ବି ମୁଁ ସତେଜ ଅଛି। କେଉଁଠି ନା କେଉଁଠି ଶ୍ରୀମୟୀ ମିଶ୍ର ଏ କଥା ପାଣ୍ଡିଆନକୁ ଇଙ୍ଗିତ କରିଛନ୍ତି କି? ଇଏ ଯେଉଁ ଭଣ୍ଡ ସନ୍ନ୍ୟାସ କିଏ, ୟାକୁ ବର୍ତ୍ତମାନ ଖୋଜା ଚାଲିଛି। ଯେଉଁଭଳି ଭାବରେ ଶ୍ରୀମୟୀ ମିଶ୍ର ଭଣ୍ଡ ସନ୍ନ୍ୟାସୀର କଥା କହିଛନ୍ତି, ଭଣ୍ଡ ସନ୍ନ୍ୟାସୀର ଉପାଖ୍ୟାନ ସେ ଲେଖିଛନ୍ତି, ବର୍ତ୍ତମାନ ଗଣମାଧ୍ୟମଠୁ ଆରମ୍ଭ କରି ସାମାଜିକ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଏଇ ଲେଖାକୁ ନେଇ ଖୋଜା ଚାଲିଛି ଯେ ପ୍ରକୃତରେ ଏଇ ଭଣ୍ଡ ସନ୍ନ୍ୟାସ ଜଣକ କିଏ, କିଏ ସିଏ ଭଣ୍ଡ ସନ୍ନ୍ୟାସ ଯିଏ ସାଂସାରିକ ଭୋଗ ବିଳାସ ଭିତରେ ରହିକି ସମାଜରେ ଭାଣ୍ଡାମି କରୁଛି ବା ସମାଜରେ ନିଜକୁ ସନ୍ନ୍ୟାସ ବୋଲି ପ୍ରତିପାଦିତ କରୁଛି। କିଏ ସେଇ ସନ୍ନ୍ୟାସ ଯିଏ ରାଜନୀତିରେ ଗୋଟେ ନୂଆ ରୋଲ୍ ପ୍ଲେ କରୁଛି, ଅର୍ଥାତ୍ ରାଜନୀତିର ଗୋଟିକୁ ଏଇଭଳି ଭାବରେ ଚଲାଉଛି ଯାହାଦ୍ୱାରା କି ସମାଜରେ ତାଙ୍କୁ ଚିହ୍ନି ପାରୁନାହାନ୍ତି ଲୋକ ଏବଂ ଭଦ୍ରଲୋକର ମୁଖା ପିନ୍ଧି ପ୍ରକୃତରେ ଭଣ୍ଡ ସନ୍ନ୍ୟାସର କାର୍ଯ୍ୟକଳାପ କରୁଛି। ମୁଁ ଟିକେ ତାଙ୍କର ସବୁ ଲେଖାକୁ ପଢ଼ି ଶୁଣେଇ ଦେବାକୁ ଚାହିଁବି, ଯାହାଦ୍ୱାରା କି ଆପଣମାନେ ବୁଝିବା ସ୍ପଷ୍ଟ ହେଇଯିବେ। ଯାହା ଶ୍ରୀମୟୀ ମିଶ୍ର ଲେଖିଛନ୍ତି, ସଂସାରର ସମସ୍ତ ସୁଖ ସମ୍ଭୋଗ ଠାରୁ ଦୂରେଇ ରହିବା, ସମସ୍ତ ମୋହ ମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତି ବିଶେଷକୁ ସମାଜରେ ସନ୍ନ୍ୟାସୀ ବୋଲି କୁହାଯାଏ। କିନ୍ତୁ ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦେଇନାହିଁ। ବର୍ତ୍ତମାନ ସମାଜରେ ଏହିପରି ଅନେକ ଗୁଡ଼ିଏ ଘଟଣା ଶୁଣୁଛେ କିମ୍ବା ଦେଖୁଛେ, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି, ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ଇଏ ଲାଇନକୁ ଟିକେ ଆପଣ ଭଲ ଭାବରେ ପଢ଼ନ୍ତୁ ବା ଭଲ ଭାବରେ ଶୁଣନ୍ତୁ। ସେ କହିଛନ୍ତି, ସମସ୍ତ ସୁଖ ସ୍ୱଚ୍ଛନ୍ଦ ପ୍ରତି ଲାଳାୟିତ ରହୁଛନ୍ତି ଯେଉଁମାନେ କି ନିଜକୁ ସନ୍ନ୍ୟାସର ପରିଚୟ ଦେଉଛନ୍ତି ସତ, କିନ୍ତୁ ପ୍ରକୃତରେ ସମସ୍ତ ସୁଖ ସ୍ୱଚ୍ଛନ୍ଦ ପ୍ରତି ଲାଳାୟିତ ରହୁଛନ୍ତି। ଏଠୁ କେଉଁଠି ନା କେଉଁଠି ଆମେ ସ୍ପଷ୍ଟ ଭାବରେ ଜାଣିପାରିବା ଯେ ରାଜ୍ୟ ରାଜନୀତି, କାରଣ ଶ୍ରୀମୟୀ ମିଶ୍ର ଜଣେ ରାଜନୀତିର ଭିତରେ ଥିବା ଲୋକ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ବିଜେଡ଼ିରେ ଅଛନ୍ତି, ବିଜେଡ଼ି ଦଳ ଭିତରେ ଅଛନ୍ତି, କିନ୍ତୁ ଦଳ ଭିତରେ ଥାଇ ମଧ୍ୟ କେଉଁଠି ନା କେଉଁଠି ଗୋଟେ ନୀରବ ଭାବରେ ସାଇଲେଣ୍ଟଲି ତେରେଛା ବାଣ ମାରିଛନ୍ତି ବୋଧେ ପାଣ୍ଡିଆନକୁ ବୋଲି ଆମେ ଆଶଙ୍କା କରିପାରିବା। କାରଣ ନିକଟ ଅତୀତରେ ସିଏ ତ ହିଁ ଗୋଟିଏ ଲୋକ ଗୋଟେ ନୂଆ ଶବ୍ଦ ରାଜନୀତିରେ ବାହାର କଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି, କିନ୍ତୁ ଏପର୍ଯ୍ୟନ୍ତ ସନ୍ନ୍ୟାସ ନେଇଛନ୍ତି କି ନାହିଁ ତାହା ବୋଧେ ଭଗବାନ ଜାଣନ୍ତି। ତେବେ ଇଏ ଘଟଣା ବର୍ତ୍ତମାନ ଗୋଟେ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି, ରାଜ୍ୟ ରାଜନୀତିର ହଟ୍ ଟପିକ୍ ଭାବରେ, ହଟ୍ ଟପିକ୍ ଆମେ କହିପାରିବା। କାରଣ ବିଜେଡ଼ିରେ ଦିନକୁ ଦିନ ଆଭ୍ୟନ୍ତରୀଣ କନ୍ଦଳ ବଢ଼ୁଛି ଏବଂ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡ଼ୁଛନ୍ତି। ଏ ନିକଟ ଅତୀତରେ ଆମେ ଏମ୍ ଭାସ୍କର ରାଓ କଥା କହିବା, ସେ ମଧ୍ୟ ସ୍ୱାଭିମାନ କଥା କହି ଦଳ ଛାଡ଼ିଲେ ଯେ ବିଜେଡ଼ିରେ ବର୍ତ୍ତମାନ ନିଜର ସ୍ୱାଭିମାନ ହରାଇବାକୁ ପଡ଼ୁଛି। ଏବଂ ଅରୁଣ ସାହୁ ମଧ୍ୟ ତେରେଛା ବାଣ ମାରିଥିଲେ ଏବଂ ସ୍ୱାଭିମାନ କଥା ମଧ୍ୟ ଉଠେଇଥିଲେ। ଏବଂ ଏମିତି ଅନେକ ନେତା, ବରିଷ୍ଠ ନେତା, ଯେଉଁମାନେ କି ନିଜର ସ୍ୱାଭିମାନକୁ ବଞ୍ଚେଇବାକୁ ଯାଇ ବା ନିଜ ଭିତରେ ଥିବା ଯେଉଁ ବର୍ଷାଧିକ ସମୟ, ଅନେକ ସମୟ ଧରି ନିଜ ଭିତରେ ଯେଉଁ ଦୁଃଖ ଅସନ୍ତୋଷ ରହିଛି ତାକୁ ଲୁଚେଇବାକୁ ଯାଇ ଧୀରେ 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 ଦଳ ଛାଡ଼ୁଥିବା ବେଳେ ଶ୍ରୀମୟୀ ମିଶ୍ରଙ୍କର ଏଇଭଳି ସୋସିଆଲ ମିଡ଼ିଆ ଟ୍ୱିଷ୍ଟ ଅନେକ ସନ୍ଦେହ ସୃଷ୍ଟି କରିଛି ବା ଅନେକ ଦିଗ ପ୍ରତି ଆଲୋଚନା କରିବାର ଗୋଟେ ଆସରା ସୃଷ୍ଟି କରିଛି। ତେବେ ନିହାତି ଭାବରେ ଆଗାମୀ ଦିନରେ ଜଣାପଡ଼ିବ ଯେ ପ୍ରକୃତରେ ଶ୍ରୀମୟୀ ମିଶ୍ରଙ୍କର ଏଇ ଗୋଟିଏ ଗୋଟିଏ ଟ୍ୱିଷ୍ଟ ରାଜ୍ୟ ରାଜନୀତିକୁ କେଉଁ ଦିଗକୁ ନେଉଛି ଏବଂ ବିଜେଡ଼ିର ଆଭ୍ୟନ୍ତରୀଣ କଳହକୁ କେତେ ପରିମାଣରେ ସାମ୍ନାକୁ ଆଣୁଛି ଏବଂ ଶ୍ରୀମୟୀ ମିଶ୍ର କେତେ ଦିନ ଏମିତି ନୀରବ ରହିକି ସୋସିଆଲ ମିଡ଼ିଆରେ କେବଳ ଟ୍ୱିଷ୍ଟ କରୁଥିବେ ଏବଂ କେଉଁ ଦିନ ସେ ସିଧାସଳଖ ବିଜେଡ଼ିକୁ ଟାର୍ଗେଟ କରିବେ ବା ସିଧାସଳଖ ତାଙ୍କ ମନର ଅସନ୍ତୋଷକୁ ସୋସିଆଲ ମିଡ଼ିଆରେ ଲେଖିବେ, ଏହା ଅପେକ୍ଷାର ବିଷୟ। ସେତେ ପର୍ଯ୍ୟନ୍ତ ଆପଣ ସରକାର ନ୍ୟୁଜ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବୁବେଳେ ନୂଆ ନୂଆ ଖବରକୁ ଶୁଣିବା ପାଇଁ ସରକାର ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।